ଛୋଟିଆ ଟପିକ୍, 16ଟି କ୍ୱେଶ୍ଚନ୍ ଅଛି। କାଉନସିଲରେ ଗୋଟେ ନିଶ୍ଚିତ କ୍ୱେଶ୍ଚନ୍ ପଡ଼ିବ। ତୁମର ଦାୟିତ୍ୱ ହେଲା ଯେ 16ଟା ଯାକ କ୍ୱେଶ୍ଚନ୍କୁ ବିଟ୍ ବାଇ ବିଟ୍ ସବୁଗୁଡ଼ା କରିବ, କାହିଁକି ନା କେଉଁଟା ପଡ଼ିବ କିଛି କହିହେବନି, ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ଏଇ ହେଉଛି କଥା। ତ ଯାହା ବି ହଉ, ତ କ'ଣ ତୁମର ଛୁଆ ହେଉଛି ଇଣ୍ଡକ୍ସନ୍ ମେଥଡ଼ରେ ମୁଁ କରେଇଥିଲି। ଇଣ୍ଡକ୍ସନ୍ ମେଥଡ଼ରେ ଏକ୍ସରସାଇଜରେ ମୁଁ କରିଥିଲି ଯେ ଟାଇପ୍ ୱାନ୍ର କ୍ୱେଶ୍ଚନ୍ କରିଥିଲି ଏବଂ ତୁମକୁ ଟାସ୍କ ଦେଇଥିଲି, ତୁମେ କରିଥିଲ। ଏବଂ ଟାଇପ୍ ଟୁ, ଟାଇପ୍ ୱାନ୍ଟା କିଏ ନା LHS equal to RHS, prove that. ତାପରେ ଟାଇପ୍ ଟୁ ଗଲା ଥର ମୁଁ କରେଇଥିଲି ଗୋଟେ question. Type two means something is divisible by something. ସେଟା ଟାଇପ୍ ଟୁ ସେଇ ଇଣ୍ଡକ୍ସନ୍ ମେଥଡ଼ରେ ପ୍ରମାଣ କରାହେଇଛି। ଯାହା ବି ହଉ, ଇଣ୍ଡକ୍ସନ୍ ମେଥଡ଼ ଯେଉଁ ଟାଇପ୍ର ବି ହଉ ନା କାହିଁକି, ପ୍ରୋସେସ୍ ଗୋଟେ, ସିଷ୍ଟମ୍ ଗୋଟେ, ଯିବାର ରାସ୍ତାଟା ଏକ ପ୍ରକାର, ଗୋଟିଏ ପ୍ରକାର ସିଷ୍ଟମରେ ସେ ଯାଉଛି। ସିଷ୍ଟମ କିଏ ନା ଯେଉଁ କ୍ୱେଶ୍ଚନ୍ ଅଛି ପ୍ରମାଣ କରୁଥିଲେ LHS equal RHS for n equal to 1। ତାପରେ ଏନ୍ ର ଭ୍ୟାଲୁ କେ ପାଇଁ ଆମେ ଏଜ୍ୟୁମ୍ କରୁଥିଲୁ, suppose the given statement is true for n equal to k। ତାପରେ ପୁଣି ପ୍ରମାଣ କରୁଥିଲୁ ଯେ ଯେମିତି ଷ୍ଟେପ୍ ୱାନ୍ ପ୍ରମାଣ କରାହେଇଥିଲା, ଲାଷ୍ଟ ଷ୍ଟେପ୍ରେ ସେମିତି ପ୍ରମାଣ କରାହେଲା ଯେ LHS equal RHS for n equal to k plus 1. Therefore, the given statement is always true for any value of n belongs to capital N. ଯାହା ବି ହଉ, ଏଟା ଟାଇପ୍ ୱାନ୍। ଟାଇପ୍ ଟୁ କ'ଣ? Something is divisible by something. ପ୍ରଥମେ n ର ଭ୍ୟାଲୁ ଏକ ନେଇକରି ପ୍ରମାଣ କରି ଦେଖେଇବା this statement is divisible by ଯେତେ ଥିବ, ଧର 9, divisible by 9। ପୁଣି n ର ଭ୍ୟାଲୁ k ନେଇକରି suppose it is true which is divisible by 9। ବୁଝି ହେଉଛି ନା ନାହିଁ? ତେଣୁ given statement is true for n equal to k, ଆମେ ମାନିନେଲୁ ସତ ବୋଲି ଯେ k ପାଇଁ ଏଟା divisible by 9 କି divisible by 10 କି divisible by 11, ଯାହା ବି ଥିବ କ୍ୱେଶ୍ଚେନ୍ରେ। ପୁଣି ଲାଷ୍ଟ ଷ୍ଟେପ୍ରେ କ'ଣ ପ୍ରମାଣ କଲେ ନା ସେଇ ସେମ୍ କ୍ୱେଶ୍ଚେନ୍ n ର ଭ୍ୟାଲୁ k plus 1 ପାଇଁ ଆମେ ପ୍ରମାଣ କରିବା this statement is divisible by ହେଉଛି ସପୋଜ 9। ଯେମିତି ଷ୍ଟେପ୍ ୱାନ୍ ପ୍ରମାଣ କରିଥିଲେ, ସେମିତି ଷ୍ଟେପ୍ ଥ୍ରୀ ମଧ୍ୟ ପ୍ରମାଣ କରିବା by using n equal to k, ଯେଉଁଟା ସେଇ ଷ୍ଟେପ୍ଟାକୁ ୟୁଜ୍ କରିବା। ଯାହା ବି ହଉ, ଆଜି ଆମେ ସେଇ କ୍ୱେଶ୍ଚନ୍ର ମୋତେ ଛୁଆ ପଚାରିଥିଲେ 5 ନମ୍ବର, 6 ନମ୍ବର, କିଛି ଛୁଆ ଦୁଇ ଜଣ ନା କେତେ ଫୋନ୍ କରିଥିଲେ ଯେ ସାର୍ ସେଇଟା ହଉନି ଅଙ୍କଟା। ଦେଖିବା, ଆଜି ଆଉ ଗୋଟେ କରିଦେବା, ଟାଇପ୍ ଥ୍ରୀ ବୁଝିଦେବା, ତ ଇଣ୍ଡକ୍ସନ୍ ମେଥଡ଼ ଶେଷ। ତ ମୋତେ କହିଲେ କି 6 ନମ୍ବର କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍ ହଉନି। ଆଚ୍ଛା, ପାଞ୍ଚ ଛଅରୁ ମୁଁ ଗୋଟେ କରୁଛି, ଦୁଇଟା କରିବା ସମ୍ଭବ ନୁହେଁ, ଏକା ପ୍ରକାର ଆକ୍ଚୁଆଲି ସବୁଗୁଡ଼ାକ ସେମ୍। ତ ଦେଖ, ଗୋଟେ କରୁଛି। ସପୋଜ ମୁଁ କଲି, କେଟା କରିବା ଛୁଆମାନେ, 5 ନମ୍ବର ନା 6 ନମ୍ବର? ସପୋଜ ପାଞ୍ଚ କରୁଛି। ପାଞ୍ଚ ଛଅ ଦୁଇଟା ମୋତେ ଛୁଆ କିଛି ପଚାରିଛନ୍ତି। ନମ୍ବର ଫାଇଭ ଅଛି 7 to the power 2n, 7 to the power 2n plus 2 to the power 3n minus 3 plus 2 to the power 3n minus 3 into 3 to the power n minus 1 ବୋଧେ, ହଁ, is divisible by 25, is divisible by 25, is divisible by କେତେ? 25। ପ୍ରୁଫ୍ ଆଗେ ଲେଖିଦେବା କ'ଣ ଛୁଆମାନେ, ଯେମିତି ଆଗରୁ କରିଛେ, ଜାଣିଛ ସିଷ୍ଟମ ଯେ ଏଇଟା କ୍ୱେଶ୍ଚନଟାକୁ କ'ଣ ଧରିବା? PN। ଆଉ ପ୍ରଥମେ ଲେଖିବା it is prove by method of induction. It is prove by method of induction, ପ୍ରଥମ ଷ୍ଟେପ୍। ଦ୍ୱିତୀୟ, ପ୍ରଥମ ଷ୍ଟେପ୍ ନା ପ୍ରଥମ ଲାଇନ୍, ଦ୍ୱିତୀୟ ଲାଇନରେ ଲେଖିବା let the given statement is Pn. Now Pn is equal to 7 to the power 2n plus 2 to the power 3n minus 3 into 3 to the power n minus 1 is divisible by 25. ତାପରେ ଷ୍ଟେପ୍ ୱାନ୍। ଷ୍ଟେପ୍ ୱାନ୍ ର କାମ କ'ଣ? n ର ଭ୍ୟାଲୁ ଏକ ପାଇଁ ପ୍ରମାଣ କରିକି ଦେଖେଇବା ଯେ ଏଇଟା 25 ଦ୍ୱାରା ବିଭାଜ୍ୟ। ତେଣୁ n ର ଭ୍ୟାଲୁ ଏକ ଆଗେ ନେବା। Let n equal to 1, the given statement is P1. Given statement is P1. N ର ଭ୍ୟାଲୁ 1 ପାଇଁ the given statement is P1. Now P1 is equal to n ଜାଗାରେ ଆମେ 1 ନବା, 7 to the power 2 into 1 plus 2 to the power 3 into 1 minus 3 into 3 to the power 1 minus 1. କେତେ ହେଇଯିବ ଛୁଆମାନେ ନା 49, ଏଟା ହେଇଗଲା 2 3 3 କଟିଗଲା, 2 to the power 0 into 3 to the power 0 ମାନେ 1। 49 ଯୁକ୍ତ 1 50। Something to the power 0 1, something to the power 0 1, 1 into 1 1। ତାହେଲେ 50। 50ଟା ଆମେ ସମସ୍ତେ ଜାଣିଛୁ ଯେ 25 ପଣିକାରେ ଅଛି। 50ଟା ଆମେ ସମସ୍ତେ ଜାଣିଛୁ ଯେ ଏଟା 25 ପଣିକାରେ ଅଛି। 25 ଇଣ୍ଟୁ ଇଣ୍ଟିଜାର, 25 ଇଣ୍ଟୁ ଇଣ୍ଟିଜାର। ଏଟା 2 କି 3 ସେଟା ଯାଏ ଆସେନି, ଯାଏ ଆସେ ହେଉଛି this is integer, this is integer, ପୂର୍ଣ୍ଣ ସଂଖ୍ୟା, 2 ବିଲଙ୍ଗସ୍ ଟୁ ଜେଡ୍। ତେଣୁ ଆମେ ଜାଣିପାରିଲୁ so it is divisible by କେତେ? 25 for n equal to 1. So the given statement is divisible by 25. ଏମିତି ଲେଖିଲେ ଭଲ, ମୁଁ ଲେଖିଥିଲି ବି ଗଲା ଥର। So the given statement is divisible by 25. So the given statement is divisible by 5, divisible by 25. So the given statement is divisible by 25 for n equal to 1. So step 1 complete. Step 1 ର କାମ n ର ଭ୍ୟାଲୁ 1 ପାଇଁ ଯୋଉଟା ମାଗିଛି କ୍ୱେଶ୍ଚନ ଡିଭିଜିବଲ ବାଇ 25 ଆମେ ଦେଖିଦେଲୁ। N ର ଭ୍ୟାଲୁ 1 ନେଲୁ, ଦେଖିଲୁ 50 ହେଲା, 50ଟା ହେଉଛି 25 ଇଣ୍ଟୁ 2, that means 25 ପଣିକାରେ ଅଛି। 25 into something is 50, which is belongs to Z. ସେ ସମଥିଙ୍ଗଟା 2। ତେଣୁ ଯେହେତୁ ଗୋଟେ ଇଣ୍ଟିଜାର 25 ଇଣ୍ଟୁ ଇଣ୍ଟିଜାର, ତାମାନେ 50ଟା ଡିଭିଜିବଲ ବାଇ 25। ତେଣୁ 1 ପାଇଁ ସତ ବୋଲି ପ୍ରମାଣ ହେଇଗଲା। ତାପରେ କେ ପାଇଁ ସତ ବୋଲି ଧରି ନେବା। ଷ୍ଟେପ୍ 2ର କାମ କ'ଣ ନା ଏନ୍ ର ଭ୍ୟାଲୁ କେ ପାଇଁ the given statement is divisible by 25, ସେଟା ଆମେ ମାନି ନେବା। ତେଣୁ ଷ୍ଟେପ୍ 2ର କାମ, step 2, for n equal to k, the given statement is pk. N ର ଭ୍ୟାଲୁ k ପାଇଁ ଷ୍ଟେଟମେଣ୍ଟଟା suppose pk. Suppose pk is true. Suppose pk is true. Pk ଟାକୁ ସତ ବୋଲି ମାନି ନିଅ, ଏଜ୍ୟୁମ୍ କର ଯେ pk ଟା ସତ। Now pk such that, pk such that ଯୋଉ ଯୋଉ ଜାଗାରେ ପ୍ରଶ୍ନରେ n ଅଛି ସେଇ ସେଇ ଜାଗାରେ କ'ଣ ହେଇଯିବ? K ହେଇଯିବ। T to the power k minus 1 is divisible by 25, ତାମାନେ 25 ପଣିକାରେ ଅଛି। 25 into t, t belongs to z. ଏଟା ହେଲା ଇକ୍ୱେସନ 1। ଏଟା କିଏ ନା ଇକ୍ୱେସନ 1। ମୋର ଏଇ ଷ୍ଟେପ୍ 1, ସରି, ଷ୍ଟେପ୍ 2ର ଯୋଉ ଇକ୍ୱେସନ 1 ସେଟା ମୋର ଷ୍ଟେପ୍ 3 କଲାବେଳେ ୟୁଜ୍ ହବ। ସବୁବେଳେ ଇଣ୍ଡକ୍ସନ ମେଥଡର ଏଇ କଥାଟା ସତ୍ୟ ଯେ ଲାଷ୍ଟ ଷ୍ଟେପ୍ କଲାବେଳେ ତା ପୂର୍ବ ଷ୍ଟେପ୍ରେ ଥିବା ଇକ୍ୱେସନ 1 ବା ଷ୍ଟେପ୍ 2ରେ ଯେଉଁଟା ଅଛି ସେଇଟା ଆମେ ୟୁଜ୍ କରିବା। ଏଟା ଦତ୍ତ, ଏଟା ଗିଭେନ୍, ଏଟା ଏଜ୍ୟୁମ୍, ଏଟା ସତ ବୋଲି ମାନିନେଲୁ। Suppose it is true. For n equal to k, the given statement pk, now pk is equal to ପ୍ରଶ୍ନରେ ଯେଉଁ ଯେଉଁ ଜାଗାରେ n ଅଛି ସେଇ ସେଇ ଜାଗାରେ k ହେଲା। ଏଇଟା 25 ଦ୍ୱାରା ବିଭାଜ୍ୟ ବୋଲି ମାନି ନେବୁ। ଷ୍ଟେପ୍ 3ର କାମ ପୁଣି 25 ଦ୍ୱାରା ଡିଭିଜିବଲ ବାଇ ସତ ବୋଲି ପ୍ରମାଣ କରିବା। କାହା ପାଇଁ ନା n ର ଭ୍ୟାଲୁ k plus 1 ପାଇଁ। Step 3, for n equal to k plus 1, the given statement is pk plus 1. N ର ଭ୍ୟାଲୁ k plus 1 ପାଇଁ ଷ୍ଟେଟମେଣ୍ଟଟାକୁ କ'ଣ ଧରିବା ନା p k plus 1। ତାପରେ ପ୍ରାମାଣ୍ୟ, ପ୍ରାମାଣ୍ୟ କିଏ? ପ୍ରଶ୍ନରେ ଯେଉଁ ଯେଉଁ ଜାଗାରେ n ଅଛି ସେଇ ସେଇ ଜାଗାରେ କ'ଣ ବସେଇବା?
K plus 1। ପ୍ରଶ୍ନରେ ଯେଉଁ ଯେଉଁ ଜାଗାରେ ଏନ୍ ଅଛି, ସେଇ ସେଇ ଜାଗାରେ କ'ଣ ବସେଇବା? କେ ପ୍ଲସ୍ 1। ନା ବୁଝିହେଉନି? Minus 3 into 3 to the power k plus 1 minus 1। ପ୍ରଶ୍ନରେ ଯେଉଁ ଯେଉଁ ଜାଗାରେ ଏନ୍ ଅଛି, ସେଇ ସେଇ ଜାଗାରେ ଆମେ ବସେଇଦେବା କେ ପ୍ଲସ୍ 1। ସେଇଟା କେତେର ଡିଭିଜିବୁଲ୍ ଦେଖେଇବା? Is divisible by 25। ଏଇଟା ମୋର ପ୍ରାମାଣ୍ୟ, ଏଇଟା ମୋର ପ୍ରୁଭ୍ that claim, ପ୍ରାମାଣ୍ୟ। We have to prove that this. ଏଇଟାକୁ ଯଦି ପ୍ରମାଣ କରି ଦେଖେଇଦେଲୁ, ତାହେଲେ ଏଇଟା ଏନ୍ ର ଭ୍ୟାଲୁ କେ ପ୍ଲସ୍ 1 ପାଇଁ ମଧ୍ୟ ଏଇ ଷ୍ଟେଟମେଣ୍ଟଟି 25 ଦ୍ୱାରା ବିଭାଜ୍ୟ। ତେଣୁ ଏ କଥାଟି ଚିରନ୍ତନ ସତ୍ୟ, it is always divisible by 25 for any value of n belongs to capital N। ତେଣୁ ପୁଣି ଏଟାକୁ ପ୍ରମାଣ କରିବା। Now p k plus 1 such that 7 to the power 2 into k plus 1 plus 2 to the power 3 into k plus 1 minus 3 into 3 to the power k plus 1 minus 1। ଏଇଠୁ ମୁଁ ବାହାରିବି, ଦେଖିବା ଦେଖେଇ ପାରୁଛି କି ନାହିଁ ଯେଟା 25 ଦ୍ୱାରା ବିଭାଜ୍ୟ। ତା ତଳେ ତୁମେ ଇକ୍ୱାଲ୍ ଚିହ୍ନ ଦେଇପାରିବ, ଏଇଟା ଯାହା ଏଇଟା ସେୟା, ଇକ୍ୱାଲ୍। ଦେଖିବା ଏଇଟା ଗୋଟେ ହେଉଛି କି ନାହିଁ। 25 ଇଣ୍ଟୁ ଇଣ୍ଟିଜାର, 25 ପଣିକାରେ ଏଟା ଅଛି ନା ନାହିଁ? 25 ଇଣ୍ଟୁ ଇଣ୍ଟିଜାର ଯଦି ହେଇଗଲା, ତାହେଲେ ଏଇଟା 25 ଦ୍ୱାରା ବିଭାଜ୍ୟ। ତ ଏଇଟାକୁ ଲେଖି ହେବ 7 to the power 2k plus 2 plus 2 to the power 3k plus 3 minus 3 into 3 to the power k plus 1 minus 1। କେବଳ 2ଟା ମଲ୍ଟିପ୍ଲାଇ କରିଛି, 2k plus 2। ଏଠି 3ଟା ମଲ୍ଟିପ୍ଲାଇ କରିଛି, 3k plus 3। ଆରାମସେ ବୁଝିଯାଇଛି। ତା ପର ଲାଇନ୍ ଏଇଠି ଭଲ ଲକ୍ଷ୍ୟ କର କ'ଣ ମୁଁ ଲେଖୁଛି। ସବୁବେଳେ ଇକ୍ୱେସନ୍ 1 ମୁଁ ୟୁଜ୍ କରିବି। ମନ ଭିତରେ ଯଦି ଏତିକି କଥା ଥିବ ନା, ଏ ପାଠ ପୁରା ସାଧା ଲାଗିବ, ଏକଦମ ଇଜି। ଖାଲି ଗୋଟେ କଥା ମନ ଭିତରେ ମୋର ଅଛି, ଇକ୍ୱେସନ୍ 1ରେ ବାମ ପଟ ହେଉଛି ଏଇଟା। ଏଇଟା ମୋର ଇକ୍ୱେସନ୍ 1ର ବାମ ପଟ। ସେଇ ଜିନିଷଟାକୁ ମୁଁ ଏଠି ଲେଖିବି, କାରଣ ଏଇଟାର ଜାଗାରେ ଏହାରି ମୂଲ୍ୟ ଏତିକି ବସାଯିବ। ଏତିକିର ମୂଲ୍ୟ ଯଦି ମୁଁ ଏଇଟା ବସେଇଦେବି, ତାହେଲେ ଅଙ୍କଟା ହେଇଯିବ। ସବୁବେଳେ ଲାଷ୍ଟ ଷ୍ଟେପ୍ କଲାବେଳେ, ଷ୍ଟେପ୍ 3 କଲାବେଳେ ଷ୍ଟେପ୍ 2ର ଇକ୍ୱେସନ୍ 1ଟା ଦରକାର। କ'ଣ ଦରକାର ନା ଏହାର ବାମ ପଟଟା ଯେମିତି ଏଇଟା ହେବ। ତାପରେ ଯଦି କିଛି କମ୍ ଲେଖିଛି ଯୋଗ କରିବି, ଯଦି କିଛି ବେଶୀ ଲେଖିଛି ବିୟୋଗ କରିବି, କିନ୍ତୁ ଏଇ ବାଁ ପଟଟା ମୁଁ ଲେଖିବି। ତ ବାଁ ପଟର ପ୍ରଥମ ପଦ କିଏ? 7 to the power 2k। ତ ଲେଖିଦେବି 7 to the power 2k। 7 to the power 2k ର କେତେ ଗୁଣିକି ଅଛି ନା 1। ଏଇଟାର କେତେ ଗୁଣିକି ଅଛି, କେତେ ମଲ୍ଟିପ୍ଲାଇ ହେଇଛି? 1 ମଲ୍ଟିପ୍ଲାଇ ହେଇକି ଅଛି। କିନ୍ତୁ ଆମର 7 to the power 2 ଅଛି, ତେଣୁ ସେଟାକୁ ଅଲଗା କରିଦେବି। 7 to the power 2k into 1 ସେଠି, ତେଣୁ ଏଠି ଇଣ୍ଟୁ କିଏ? 7 ସ୍କୋୟାର। ଏଇଟା ଏକ୍ସଟ୍ରା। ତାପରଟା ବୁଝିଲି, 2 to the power 3k minus 3, 2 to the power 3k minus 3। ଭଲ କି ବୁଝୁଥିବ, 2 to the power 3k minus 3। ଏଇଟା ଅଛି 2 to the power 3k minus 3। ମୁଁ ବି ଲେଖିଦେଲି 2 to the power 3k minus 3। 2 to the power 3k minus 3 ମାନେ ଏଟା 3k, ଏଟା ମାଇନସ୍ 3। ବଳି ପଡ଼ୁଛି କିଏ? 2 to the power 3। ବାକି ଏକ୍ସଟ୍ରା ରହିଲା କିଏ? 2 to the power 3। ତାପରେ ଅଛି 3 to the power k minus 1। ମୁଁ ଲେଖିଦେଲି 3 to the power k minus 1, 3 to the power k minus 1। ତ 3 to the power k minus 1 ବଳି ପଡ଼ୁଛି କିଏ? 3 to the power 1। ବଳି ପଡ଼ୁଛି କେତେ? 3 to the power 1। ଆରାମସେ ବୁଝି, କିଛି ନାହିଁ, ସେଇଟାକୁ ଖାଲି ଲେଖୁଛି ମୁଁ, ସେଇଟାକୁ ସଜାଡ଼ିଛି, କେବଳ ବାଲାନ୍ସ କରୁଛି। ବର୍ତ୍ତମାନ ଦେଖ, ତାପରେ କ'ଣ ଲେଖୁଛି ଦେଖ। ଏହାରି ତଳକୁ ସମାନ, ତଳକୁ ସମାନ, ସମାନ ତଳକୁ କ'ଣ ଦେଇଦେବ? ସମାନ। 7 to the power 2k ହେଲା କି? 7ର ସ୍କୋୟାର କେତେ? 49। 7ର ସ୍କୋୟାର ହେଲା 49। ଏଇଟା 2 to the power 3k minus 3, ଆଉ ଏଟା ହେଲା 3 to the power k minus 1। ବାକି ରହିଲା କେତେ? 2 to the power 3 ହେଲା 8 ଇଣ୍ଟୁ 3, 24। ଏଇ ଲାଇନଟାକୁ ବୁଝ।
7 to the power 2k ଅଛି, ଏଟା ହେଲା 49, 49, 2 to the power 3k minus 3 ଆଉ 3 to the power k minus 1 ଅଛି। ବାକି ରହିଲା 2 to the power 3 ହେଲା 8 into 3 ଯେ 24। ତାପରେ ମୁଁ ଚିନ୍ତା କରିକି ଲେଖିବି ଯେ 49 ଇଣ୍ଟୁ, କାରଣ ପ୍ରଥମ ପଦ ହେଉଛି ଏଠି 7 to the power 2k। 7 to the power 2k ଆସିବା ପାଇଁ କମନ୍ କେତେ? 49। 7 to the power 2, equation 1ରେ ପ୍ରଥମ ପଦ ଅଛି 7 to the power 2k। ତେଣୁ 7 to the power 2k ପାଖରେ ଯିଏ ଅଛି ସେଇଟା ହେଉଛି କମନ୍। ସବୁବେଳେ ଗୋଟିଏ ସିଷ୍ଟମରେ ଅଙ୍କ ହେଉଛି, ଥରେ ବୁଝିବେ ନା ଆରାମସେ କରିହେବ। 7 to the power 2k ପାଖରେ ଏଠି 1 ଗୁଣିକି ଅଛି, ଏଠି 49 ଗୁଣିକି ଅଛି, ତ 49ଟା କମନ୍। 49 କମନ୍ ନେଇକିରି ଯଦି ଏଠିକି ଚାହିଁକି ଲେଖିବି ତାହେଲେ ଅଙ୍କ ହେବନି, ଭୁଲ ହେଇଯିବ। ଏଇଟାକୁ ଲେଖିଦେବି ଏଠି ଯାହା ଲେଖା ହେଇଛି। କ'ଣ ଲେଖା ହେଇଛି? 7 to the power 2k 2 to the power 3k minus 3 into 3 to the power k minus 1, ଏତିକି ଅଛି। 49ଟା କମନ୍ ନେଇକିରି, 49 କମନ୍ ନେଲା ପରେ ଯିଏ ରହିବ, କିଏ ରହିବ ଇକ୍ୱେସନ୍ 1ରେ ବାଁ ପଟଟା ଯିଏ, ସେଇଟାକୁ ମୁଁ ଲେଖିଦେଇଛି। ଲେଖି ସାରିଲା ପରେ ମୁଁ ଚିନ୍ତା କରୁଛି ଯେ ପ୍ରକୃତରେ ଏଇଟା ଉପର ଲାଇନ୍ ସହିତ ଏ ଲାଇନ୍ ସମାନ ହେବା ଦରକାର, କାହିଁକିନା ସମାନ ଚିହ୍ନ ଅଛି। ସମାନ ଚିହ୍ନ ଅଛି ମାନେ ଉପରଟା ଯାହା ତଳଟା ସେଇଆ। ଯଦି କିଛି ବେଶୀ ଲେଖା ହେଇଥିବ ମାଇନସ୍ କରିବି, ଯଦି କିଛି କମ୍ ଲେଖା ହେଇଥିବ ଯୋଗ କରିବି, ଯେମିତି ବାଲାନ୍ସ ହେବ, ଏ ଲାଇନ୍ ସମାନ ହେବ, କାହିଁକିନା ଇକ୍ୱାଲ୍ ତଳକୁ ଇକ୍ୱାଲ୍ ଅଛି। ତେଣୁ ବର୍ତ୍ତମାନ ଏଇଟା 49 ମୁଁ କମନ୍ ନେଲି, କମନ୍ ନେଇକି ଇକ୍ୱେସନ୍ 1ରେ ବାମ ପଟଟା ଲେଖିଦେଲି। ସବୁ ଅଙ୍କରେ ଏମିତି କରାହେଉଛି, ସବୁ ଅଙ୍କରେ ସେମିତି କରାହେଉଛି। 49 କମନ୍, ଇକ୍ୱେସନ୍ 1ର ବାଁ ପଟଟା ଲେଖିଦେଇଛି। ତାପରେ ମୁଁ ଚିନ୍ତା କରିବି ପ୍ରକୃତରେ ଏଇଟା ସମାନ କି, ଗୁଣିକି ଚେଷ୍ଟା କରିବା। ଏଇଟା ଗୁଣନ ଏଇଟା, ଏଇଟା ପ୍ରଥମ ପଦ ଅଛି ନା ନାହିଁ ତା ଉପର ଲାଇନରେ? ଏଇଟା ଗୁଣନ ଏଇଟା ଉପରେ ଅଛି, ତେଣୁ ଟେନସନ୍ ନାହିଁ, ପ୍ରଥମ ପଦଟାର ଟେନସନ୍ ନାହିଁ। ଦ୍ୱିତୀୟ ପଦ ଏଇଟା ହେଲା 49, ଏଇଟା ହେଲା ଧରାଯାଉ ଆମ୍ବ। ଯଦି ଏଇଟା ଆମ୍ବ ତାହେଲେ ଏଇଟା କିଏ? ଆମ୍ବ। ଏଇଟା ଯଦି ଆମ୍ବ ତାହେଲେ ଏଟା ବି ଆମ୍ବ, ଏଇଟା ସେମ୍। ତେଣୁ 49 ଇଣ୍ଟୁ ଆମ୍ବ ମାନେ 49ଟା ଆମ୍ବ, 49 ମ୍ୟାଙ୍ଗୋଜ, 49 ମ୍ୟାଙ୍ଗୋଜ, 49ଟା ଆମ୍ବ। ଉପରେ କେତେଟା ଆମ୍ବ ଥିଲା? 24ଟା ଆମ୍ବ। ଏଇଟା ଯଦି ଆମ୍ବ ହୁଏ, 49ଟା ଆମ୍ବ ଲେଖିଛି, କିନ୍ତୁ ଉପରେ ଥିଲା 24ଟା ଆମ୍ବ। 24ଟା ଆମ୍ବ ଥିଲା, ମୁଁ ଲେଖିଦେଇଛି 49ଟା ଆମ୍ବ। ବେଶୀ ଲେଖିଛି ନା କମ୍ ଲେଖିଛି? ବେଶୀ ଲେଖିଛି। ତେଣୁ କିଛି ଆମ୍ବ ବିୟୋଗ କରିବି, 25ଟା ଆମ୍ବ ବିୟୋଗ କରିବି। 25 ଗୁଣନ 2 to the power 3k minus 3 into 3 to the power k minus 1। 49 ଗୁଣନ ଏଇଟା, ତାପରେ ଦ୍ୱିତୀୟ ପଦ ହେଉଛି 49 ଗୁଣନ ଏଇଟା, ମାନେ 49ଟା ଆମ୍ବ, କିନ୍ତୁ ଉପରେ ଅଛି 24ଟା ଆମ୍ବ। 49ଟା ଆମ୍ବରୁ 25ଟା ଆମ୍ବ ବିୟୋଗ ହେଲେ ଯାଇକି 24ଟା ଆମ୍ବ। 49ଟା ଆମ୍ବରୁ 25ଟା ଆମ୍ବ ବିୟୋଗ ହେଲେ ଯାଇକି 24ଟା ଆମ୍ବ। ବୁଝିହେଉଛି ନା ନାଇଁ? 49ଟା ଆମ୍ବ ମାଇନସ୍ 25ଟା ଆମ୍ବ ସମାନ 24ଟା ଆମ୍ବ। ତେଣୁ ଏଇଟାକୁ ଟିକେ ବାଲାନ୍ସ କରିକି ଲେଖା ହେଉଛି। ତାହେଲେ 49 ଗୁଣନ, ବର୍ତ୍ତମାନ ଏଇଟା ବଦଳରେ ମୁଁ ବସେଇଦେଲି କେତେ? 25 ଟି। ଏଇଟା ବଦଳରେ ବର୍ତ୍ତମାନ ମୁଁ କ'ଣ ବସେଇଦେବି? 25 ଟି। ଇକ୍ୱେସନ୍ 1ରେ ଅଛି, ମୁଁ ପୁରା ୟୁଜ୍ କରିବି। ସେଇଥିପାଇଁ ତ ତା ପୂର୍ବ ଲାଇନରେ ଏଇଟାକୁ ମୁଁ ଜବରଦସ୍ତି ଲେଖିଛି। ତାପରେ ଯଦି କମ୍ ଲେଖିଛି ଯୋଗ କରୁଛି, ଯଦି ବେଶୀ ଲେଖୁଛି ମାଇନସ୍ କରୁଛି, ଏହା ହିଁ କଥା। ତ ବର୍ତ୍ତମାନ ଏଇଟା ବଦଳରେ କ'ଣ ହେଇଗଲା? 25 ଟି ମାଇନସ୍, ଏଟା କିଏ ଅଛି? 25 into 2 to the power 3k minus 3 into 3 to the power k minus 1। ଆରାମସେ ବୁଝି ହେଉଛି, ହଁ କି ନାହିଁ? ଏବେ ତୁମେ ନିଜେ କୁହ ମତେ, ଏ ବୋଥ୍ ଟର୍ମ, ଏଠି ଦିଟା ଟର୍ମ ଅଛି। କେତେଟା ଟର୍ମ ଅଛି? ଦିଟା ଟର୍ମ ଅଛି। ଉଭୟ ଟର୍ମରେ 25ଟା କମନ୍ ଯିବ କି ନାହିଁ? ଏଇ ଟର୍ମରେ ବି 25 ଅଛି, ଏଇ ଟର୍ମରେ ବି 25 ଅଛି, ତେଣୁ 25ଟା କମନ୍। ଦିଟା ଯାକ ଟର୍ମରେ 25 ଅଛି। ରହିଗଲା କେତେ? 49 t minus 2 to the power 3k minus 3 into 3 to the power k minus 1, ଏତିକି ରହିଗଲା। ତ ହେଲା କେତେ? 25 ଇଣ୍ଟୁ, ଏବେ ଦେଖ, ଟିଟା ଗୋଟେ ଇଣ୍ଟିଜର ଆଗରୁ ଡିକ୍ଲେୟାର ହେଇଛି, ତେଣୁ ଇଣ୍ଟିଜର ଇଣ୍ଟୁ 49, ଇଏ ବି ଇଣ୍ଟିଜର, ତେଣୁ ଏଟା ଗୋଟେ ଇଣ୍ଟିଜର।
ତାପରେ 2 to the power integer, 3 to the power integer, ତ ଇଣ୍ଟିଜର, ଇଏ ବି ଗୋଟେ integer, integer into integer integer, integer minus integer integer। କି ଲ? କ୍ଲୋଜର ଲ, ସମ୍ବୃତ୍ତି ନିୟମ। ସମ୍ବୃତ୍ତି ନିୟମ ଅନୁସାରେ ଇଏ ଗୋଟେ ହେଲା ଇଣ୍ଟିଜାର। ସପୋଜ ଆର୍, ଆର୍ ଗୋଟେ କିଏ? Integer by closure law, by closure law, ସମ୍ବୃତ୍ତି ନିୟମ ଅନୁସାରେ ଯେ ଦୁଇଟା ସଂଖ୍ୟାର, ଦୁଇଟା ଇଣ୍ଟିଜାରର ଡିଫରେନ୍ସ ଗୋଟେ ଇଣ୍ଟିଜାର, ଦୁଇଟା ଇଣ୍ଟିଜାରକୁ ସମ୍ କଲେ ବି ଗୋଟେ ଇଣ୍ଟିଜାର, ଦୁଇଟା ଇଣ୍ଟିଜାରକୁ ମଲ୍ଟିପ୍ଲାଇ କଲେ ବି ଗୋଟେ ଇଣ୍ଟିଜାର, ଦୁଇଟା ଇଣ୍ଟିଜାରକୁ addition, subtraction, multiplication under integer is also a integer. So it is closure law satisfied for addition, subtraction and multiplication. But division is not satisfied closure law. ଦୁଇଟା ସଂଖ୍ୟାକୁ ଡିଭାଇଡ କଲେ ଯେ ଗୋଟେ ସଂଖ୍ୟା ହେବ, ସେମିତି କିଛି ମାନେ ନାହିଁ। ମୁଁ ଯଦି କହିବି 3 ଡିଭାଇଡ 2, ଭାଗଫଳ 1.5, this is not a integer. ତେଣୁ division of integer is not closure law satisfy, but addition, subtraction and multiplication satisfy closure law. ତେଣୁ କ୍ଲୋଜର ଲ ଅନୁସାରେ ଏହାରି ମୂଲ୍ୟ ଗୋଟେ ଇଣ୍ଟିଜାର। ସେ ଇଣ୍ଟିଜାରଟା ନାମ ଯାହା ଦେଲେ ଚଳିବ। ମୁଁ ଦେଇଛି ଆର୍, ତୁମେ ଦେଇପାର ଏସ୍, ତୁମେ ଦେଇପାର କ୍ୟୁ, ତୁମେ ଦେଇପାର ଜେଡ୍। ମୁଁ ନାମ ଗୋଟେ ଦେଇଛି ଇଣ୍ଟିଜାର, ବାସ୍। ସେ ନାମଟା ଆର୍। ଆର୍ଟା ହେଉଛି ଇଣ୍ଟିଜାର। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଏଇଟା ବଡ଼ କଥା, ଏଟା ବଡ଼ କଥା ନୁହେଁ। ଯିଏ ବି 25 ଇଣ୍ଟୁ ସମଥିଙ୍ଗ, ସେ ସମଥିଙ୍ଗଟା ମୁଁ ଆର୍ ଲେଖିଛି। ତ ଆର୍ ଗୋଟେ integer, by closure law it is a integer. ଆର୍ ର ମୂଲ୍ୟ କେତେ? Where r is equal to 49t minus 2 to the power 3k minus 3 into 3 to the power k minus 1. ଏଇଟା r ର ମୂଲ୍ୟ। ତାହେଲେ ଆମେ n ର ଭ୍ୟାଲୁ k plus 1 ନେଲା ପରେ 25 into integer ପାଇଲେ କି ନାହିଁ? ତାହେଲେ for n equal to k plus 1, this the statement is divisible by 25. So the given statement Pn is divisible by 25 for n equal to k plus 1. ନହେଲେ Pn ନ ଲେଖ। So the given statement is divisible by 25 for n equal to k plus 1. ତାପରେ ଲେଖିଦବ, therefore the given statement Pn ଟା କେତେ ଥିଲା? 7 to the power 2n plus 2 to the power 3n minus 3 into 3 to the power n minus 1 is divisible by 25 for n belongs to capital N. N ର ମୂଲ୍ୟ ଗୋଟେ ନ୍ୟାଚୁରାଲ ନମ୍ବର ପାଇଁ ସେଇ ଯୋଉ କ୍ୱେଶ୍ଚନଟା ସଦା ସର୍ବଦା 25 ଦ୍ୱାରା ବିଭାଜ୍ୟ ହବ ହିଁ ହବ। ଏଇ ହେଉଛି କଥା। ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ ଟାଇପ୍ 3। ଟାଇପ୍ 3ଟା କିଏ ନା ଲେସ୍ ଦେନ୍ ବା ଗ୍ରେଟର ଦେନ୍ ଇନଇକ୍ୱାଲିଟି। ଟାଇପ୍ 3 ଦେଖ। ଆଚ୍ଛା, 5 ନମ୍ବର ବି, ଏଟା 5 ନମ୍ବର ମୁଁ କରିଦେଲି, 6 ନମ୍ବରଟା ମୁଁ କରିନି। 6 ନମ୍ବରଟା ନିଜେ ଟିକେ କରିବ। 6 ନମ୍ବରଟା ବି ପଚାରିଥିଲା ଗୋଟେ କିଏ ପିଲାଟେ ଫୋନ୍ କରିଥିଲା, ମୁଁ ତ ଜାଣେନି, ଚିହ୍ନିନି, ନାଁଟା କହିଥିଲା ଗୋବିନ୍ଦ ନା କ'ଣ। ସେ ପିଲାଟି 6 ନମ୍ବର ପଚାରିଥିଲା, ଆଉ ଗୋଟେ ପିଲା 5 ନମ୍ବର ପଚାରିଥିଲା। ତ ଏବେ ଚେଷ୍ଟା କରିବ, ନହେଲେ ଆଉ ଥରେ ପଚାରିବ। ନମ୍ବର 6, ଖାଲି ଟିକେ ହିଣ୍ଟସ୍ କହିଦେଉଛି। Slide Pn such that 7 into 5 to the power, ଏଟା ଇଣ୍ଟୁ, ପଏଣ୍ଟ ନୁହେଁ, ଇଣ୍ଟୁ 7 into 5 to the power 2n minus 1 plus 2 to the power 3n plus 1. ଏଇଟା କେତେର ଡିଭିଜିବୁଲ? 17ରେ ଡିଭିଜିବୁଲ। 17ରେ divisible, is divisible by 17. Proof. ଦେଖ ଛୁଆମାନେ, ଆରାମସେ ବୁଝିପାରିବ। ପିକେଟା ସତ, 7 into 5 to the power 2k minus 1, 2 to the power 3k plus 1, ଏଟା ସତ। ତାହେଲେ କେତେ ହେଇଗଲା? 17 into t, t belongs to Z. ମୁଁ ପୁରାଟା ଲେଖୁନି, ଖାଲି ସର୍ଟକଟ୍ରେ ଲେଖିଦେଉଛି କେ ପାଇଁ ଆଉ କେ ପ୍ଲସ୍ ୱାନ୍ ପାଇଁ। କେ ପାଇଁ ଏଜ୍ୟୁମ୍ କରିବା ସତ ବୋଲି, ଯେମିତି ଲେଖାଯାଏ ୟା ପୂର୍ବ ଅଙ୍କଟା ଯେମିତି କଲି 5 ନମ୍ବରଟା, ସେଦିନ ଯେମିତି କରିଥିଲି, ଆଜି ଯେମିତି କଲି 5 ନମ୍ବର, ଏମିତି ହିଁ ଲେଖିବ ଖାତାରେ। ମୁଁ ବୁଝେଇବା ପାଇଁ, ମୋତେ ଟିକେ ଅଳ୍ପ ସମୟରେ ସରିଯିବା ପାଇଁ ମୁଁ ଏମିତି କରିଦେଉଛି ଯେ ଏଇଟାକୁ କେ ପାଇଁ ସତ ବୋଲି ଏଜ୍ୟୁମ୍ କରିବା। ଷ୍ଟେପ୍ ଟୁ, ଏଟା ଷ୍ଟେପ୍ ଟୁ। ତାପରେ ଷ୍ଟେପ୍ ଥ୍ରୀ, କେ ପ୍ଲସ୍ ୱାନ୍ ପାଇଁ କ'ଣ କରିବା? ପ୍ରାମାଣ୍ୟ। ତାହେଲେ ଷ୍ଟେପ୍ ଥ୍ରୀ କିଏ? ପି କେ ପ୍ଲସ୍ ପ୍ରାମାଣ୍ୟ, ଏଟା କ୍ଲେମ୍। ଏଟା ଷ୍ଟେପ୍ ଟୁଟା, ପି କେଟା ବୁଝି ହେଉଛି ନା ନାହିଁ? ତ ଷ୍ଟେପ୍ ୱାନ୍ କିଏ ନା ଏନ୍ ର ଭ୍ୟାଲୁ 1 ନେଇକି ଦେଖିବା 17ରେ ସେ ବିଭାଜ୍ୟ ହେଉଛି କି ନାହିଁ। 17ରେ ଡିଭିଜିବଲ ହେବ ନିଶ୍ଚୟ। ତ ପି କେ ପ୍ଲସ୍ ୱାନ୍ କେତେ ହେଇଯିବ? 7 into 5 to the power 2 into n ଜାଗାରେ କେତେ? K plus 1 minus 1 plus 2 to the power 3 into k plus 1 plus 1, ଏତିକି is divisible by 17. Proof. Now pk plus 1 is equal to 7 to the power 7 into 5 to the power 2k plus 2 minus 1, 2k plus 2 minus 1 plus 2 to the power 3k plus 3 plus 1 is equal to, ଏଇଠି ଦେଖ, ଇକ୍ୱେସନ 1 କୁ ଦେଖ, ଏଇଟା ତାର ବାଁ ପଟର ମୂଲ୍ୟଟା ହେଉଛି 17 ଟି। ମୁଁ ଏଇଟାକୁ ଲେଖିବି ଏଠି। ତ 7 into 5 to the power 2k minus 1, 7 into 5 to the power 2k minus 1, 7 into 5 to the power 2k minus 1। ବଳି ପଡ଼ୁଛି କିଏ? ଏଇଟା ବଳି ପଡ଼ୁଛି। ତାହେଲେ 5ର ସ୍କୋୟାର ଏଇଟା ବଳି ପଡ଼ୁଛି। ଯେଇଟା ବଳି ପଡ଼ିବ ସେଇଟା ଏକ୍ସଟ୍ରା କରିକି ଲେଖିଦେବ, plus 2 to the power 3k plus 1, 3k plus 1, ବଳି ପଡ଼ୁଛି କେତେ? 2 to the power 3k, ଏତିକି। ତାହେଲେ ହେଲା କେତେ ଦେଖ ବର୍ତ୍ତମାନ। ଏଇଟା ହେଲା 25, ଏଇଟା ବଳି ପଡ଼ିଥିଲା, 25 କମନ। ୟାର ପ୍ରଥମ ପଦରେ ଯେଉଁଟା ଅଛି ମୋର ବି ସେଇଟା ଅଛି। ବଳି ପଡ଼ିଛି କେତେ? 25। ଫାଇଭର ସ୍କୋୟାର ମାନେ 25। 25ଟା କମନ। କମନ ଆଣିକିରି ବାଁ ପଟଟା ଲେଖିଦେବି। ବାଁ ପଟଟା କେତେ? 7 into 5 to the power 2k minus 1, ଏତିକି। ଆଉ ପ୍ଲସ୍ ଅଛି କେତେ? 2 to the power 3k plus 1। ଆମର ଫାଇଭର ସ୍କୋୟାର 25ଟା ବଳି ପଡ଼ିଛି, 25ଟା କମନ। କମନ ଆଣିକିରି ବାଁ ପଟେ ଯେଟା ଜବରଦସ୍ତି ମୁଁ ଲେଖିଦେବି। ଲେଖି ସାରିଲା ପରେ ଚିନ୍ତା କରିବି କେତେ ବଳକା ଲେଖିଛି। ଆଚ୍ଛା, ଏଇଟା ଇଣ୍ଟୁ ଏଇଟା, ଏଇଟା ହବ ନା ନାହିଁ? ହବ। ଏଇଟା ଇଣ୍ଟୁ ଏଇଟା ମାନେ 25ଟା, ଏଇଟା ଆମ୍ବ, 25ଟା ଆମ୍ବ ଉପରେ ଅଛି 8ଟା ଆମ୍ବ। ଟୁ ଟୁ ଦି ଥ୍ରୀ ମାନେ ଏଇଟ୍। 8ଟା ଆମ୍ବ ଅଛି, ମୁଁ ଲେଖିଦେଇଛି 25ଟା ଆମ୍ବ, ବେଶୀ ଲେଖିଛି। ମାନେ 25ରୁ 17 ଗଲେ 8, 17ଟା ଆମ୍ବ ବିୟୋଗ କରିଦେଲି। 25ଟା ଆମ୍ବ ମାଇନସ୍ 17ଟା ଆମ୍ବ ସମାନ 8ଟା ଆମ୍ବ। ଏଇଟା 8, 8ଟା ଆମ୍ବ ଏବଂ ଏଟା 25 ଇଣ୍ଟୁ ଏଇଟା, ଏଇଟା ଅଛି। ଏବେ ହେଇଗଲା। ଆଉ 25 ଇଣ୍ଟୁ ଏଇଟା କେତେ? 17ଟି, ଉପରେ ଲେଖା ଅଛି, minus 17 2 to the power 3k plus 1 from equation 1. Equation ୱାନ୍ରେ ଏଇଟା 17ଟି ଲେଖା ଅଛି। ଉଭୟରେ 17 କମନ୍, 25 ଟି ମାଇନସ୍ କେତେ? 2 to the power 3k plus 1। ଆଉ କରିଦେବ ନିଜେ। ଆଉ 17 into r, r belongs to Z by closure law, by closure law. ତାହେଲେ 17ରେ ବିଭାଜ୍ୟ ପ୍ରମାଣ ହେଇଗଲା। ଆଉ so the given statement is always true for any value of n equal to k plus 1.
ବୁଝିପାରିଲ ନା ଛୁଆମାନେ? ଟାଇପ୍ 3। ତୁମ ବହିରେ ତିନିଟା ଟାଇପ୍ର କ୍ୱେଶ୍ଚନ୍ ଅଛି ଇଣ୍ଡକ୍ସନ୍ ମେଥଡ଼। ଟାଇପ୍ 1 ହେଲା LHS equal to RHS, type 2 ହେଲା something is divisible by something, type 3 ହେଲା inequality, something is less than equal to ବା greater than equal to ବା less than right side, left side is less than right side ବା left side is greater than right side ବା left side is less than equal to right side। ଏଇଟା less than equal, ଏଇଟା ବା ଏଇଟା ବା ଏଇଟା ବା ଏଇଟା, ଏଗୁଡ଼ା ସବୁ କୁହନ୍ତି ଇନଇକ୍ୱାଲିଟି। ୟା ନାଁ କ'ଣ? ଇନଇକ୍ୱାଲିଟି। ଏଇଟା ଆକ୍ଚୁଆଲି ଇନଇକ୍ୱାଲିଟି, ଜଣେ ହେଇଥିଲେ ସମାନ ନୁହେଁ, ଇନଇକ୍ୱାଲ। ଇକ୍ୱାଲ ହେଲା ସମାନ, ଏଇଟା କ'ଣ? ଇକ୍ୱାଲ। ଏଟା କୁହନ୍ତି ଇକ୍ୱାଲ। ଏଟା କ'ଣ କୁହନ୍ତି? ଇକ୍ୱାଲ। ଆଉ ଯଦି ଏଇ ଚିହ୍ନ ରହିଗଲା ଇନଇକ୍ୱାଲ, ଇନଇକ୍ୱାଲ, ତ ଇନଇକ୍ୱାଲିଟି। ଆଉ ଯେତେବେଳେ ବହୁବଚନ ହେଇଗଲା, ବେଶୀ ଗୁଡ଼ା ହେଇଗଲା, ଇନଇକ୍ୱାଲିଟିଜ। ଯଦି ଦୁଇ ତିନିଟା ଅଛି, ଧର ମୁଁ କହିବି 3 is less than 4, x is greater than y, ତାହେଲେ ଏଇ ଦୁଇଟା ମିଶିକି କ'ଣ ନା ଇନଇକ୍ୱାଲିଟିଜ। ପ୍ଲୁରାଲ ହେଇଗଲା, ସିଙ୍ଗୁଲାର କ'ଣ ହେଇଗଲା? IES ଲାଗିଲେ ଇନଇକ୍ୱାଲିଟିଜ। ଏଟା ହେଲା ଟାଇପ୍ 3। ଏଇ ଟାଇପ୍ 1, ଟାଇପ୍ 2, ଟାଇପ୍ 3 ତିନି ପ୍ରକାର କ୍ୱେଶ୍ଚନ୍ ତୁମର ବହିରେ ଅଛି, ଏଲିମେଣ୍ଟସ୍ ବହିରେ। କିନ୍ତୁ ଯଦି ଆର୍ ଡି ଶର୍ମା ଖୋଲିକି ଦେଖିବ, there are 7 types of proof in induction method। ଅଲଗା ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଅଛି ଯେଉଁଟାକି ଇଣ୍ଡକ୍ସନ୍ ମେଥଡ଼ରେ କରାଯାଏ। ତୁମର ତ ସେ ଟାଇପ୍ ନାହିଁ, ଏଇ ତିନିଟା ଟାଇପ୍କୁ ତୁମେ ପ୍ରାକ୍ଟିସ୍ କରିବ। କ'ଣ ଅଛି ଗୋଟେ କ୍ୱେଶ୍ଚନ୍ ଡାଇରେକ୍ଟ କରିଦେବା, ସେଇ ଚାରିଟା ତିନିଟା step same, question same, sorry question different, process same, step ସେଇ ତିନିଟା ସେମିତି ହିଁ କରୁଛୁ ଆମେ, ବାକି ଭିନ୍ନ ଭିନ୍ନ ଦେଖାଯାଉଛି ଟାଇପ୍ଟା। ସପୋଜ ଗୋଟେ କ୍ୱେଶ୍ଚନ୍ ଆମେ କରିବା ଯେ କେତେଟା ଅଛି କ୍ୱେଶ୍ଚନ୍ଟା, ତିନିଟା କ୍ୱେଶ୍ଚନ୍ ଅଛି, 14, 15, 16। 14 ନମ୍ବର ଗୋଟେ ଇଜି କ୍ୱେଶ୍ଚନ୍ ଅଛି, 2 to the power n is greater than n, 2 to the power n is greater than n, 2 to the power n is greater than n, number 14। এটা প্রমাণ কর, prove that by method of induction, prove it। ତ ବର୍ତ୍ତମାନ କେମିତି ପ୍ରମାଣ କରିବା? ଏଠି ମେଥଡ଼ ଏଟା କୋଉଥିରେ ପ୍ରୁଭ୍ କରୁଛେ? ଇଣ୍ଡକ୍ସନ ମେଥଡ଼ରେ। It is prove by method of induction. ଲେଖିବ, it is ଲେଖିବ prove by method of induction. Let the given statement is Pn. Let the given statement is Pn. Now Pn ବଦଳରେ ଆମେ କିଏ ଲେଖିପାରିବା? 2 to the power n is greater than n. ବୁଝିଗଲା? ତାପରେ ଯାଇକି step 1, step 1, for n equal to 1, the given statement is P1. The given statement is P1. ତ ଦେଖ ବର୍ତ୍ତମାନ P1, now P1 is equal to n ଜାଗାରେ କେତେ ବସେଇଦେବା? 2 to the power 1. ବୁଝି ହଉଛି ନା ନାହିଁ? Is greater than 1. True or false? That is 2 is greater than 1 is true. Is true. So P1 is true. ଜଣେ P1 is true ଲେଖିପାରେ, ଜଣେ ଲେଖିପାରେ so the given statement is true for n equal to 1. So the given statement is true for n equal to 1. ଜଣେ ବି ଏମିତି ଲେଖିପାରେ P1 is true, କାରଣ P1 ଟା ପୁରା ଏଇଟା। So the given statement is true for n equal to 1. ଯଦି ସେଟା ଲେଖିବ ଏଟା ଲେଖିବନି, ବୁଝିହଉଛି ନା ନାହିଁ? ଯଦି ସେଟା ଲେଖିବ ଏଟା ଲେଖିବନି, ଏ ଲାଷ୍ଟ ଲାଇନଟା। ତେଣୁ 1 ପାଇଁ ସତ। ତାପରେ k ପାଇଁ କ'ଣ ସତ ଧରି ନେବା? K ପାଇଁ କ'ଣ କରିବା? ସତ ଧରି ନେବା। Step 2, for n equal to k, the given statement is pk.
Now pk is equal 2 to the power k is greater than k. ଏତିକି ହେବ। ଏଟା ଇକ୍ୱେସନ୍ 1। ତାପରେ ଷ୍ଟେପ୍ 3। ଷ୍ଟେପ୍ 3 କଲାବେଳେ ଷ୍ଟେପ୍ 2ଟା ଆମେ ୟୁଜ୍ କରିବା। ଷ୍ଟେପ୍ 3 କଲାବେଳେ ଷ୍ଟେପ୍ 2ଟା ଆମେ ୟୁଜ୍ କରିବା। For n equal to k plus 1, the given statement is pk plus 1. ବର୍ତ୍ତମାନ କ୍ଲେମ୍, ପ୍ରାମାଣ୍ୟ, pk plus 1, n ଜାଗାରେ କିଏ? K plus 1 is greater than k plus 1. ଏଇଟା ଆମେ ପ୍ରମାଣ କରିବା, proof. For n equal to sorry, now pk plus 1, left side କିଏ ଅଛି? ସରି, 2। ଲେଫ୍ଟ ସାଇଡ୍ ଅଛି 2 to the power k plus 1. Left side କିଏ ଅଛି? 2 to the power k plus 1. ତାକୁ ଲେଖିପାରିବା 2 to the power k into 2 to the power 1। ଲେଖିପାରିବା କି ନାହିଁ? ଆଚ୍ଛା, 2 to the power k ଟା କାହା ପାଖରୁ ବଡ଼? K ପାଖରୁ ବଡ଼। 2 to the power k ଟା କାହା ପାଖରୁ ବଡ଼? K ପାଖରୁ ବଡ଼। ଏଇଠି ଲେଖିପାରିବା 2 to the power k ଜାଗାରେ ଯଦି ମୁଁ ଲେଖିଦେଉଛି k, କ'ଣ ଲେଖିଦେଉଛି? K into 2 into କେତେ ଅଛି? 2। ତାହେଲେ ବଡ଼ କିଏ ହବ ଛୁଆମାନେ? ଭଲକି ଲକ୍ଷ୍ୟ କର। ଆମର 2 to the power k ଟା k ପାଖରୁ ବଡ଼, ଏଟା ଗିଭେନ୍ ଇକ୍ୱେସନ୍ 1ରେ ଅଛି। ଇକ୍ୱେସନ୍ 1ରେ ଏଟା ଅଛି। 2 to the power k ଟା k ପାଖରୁ ବଡ଼। ଆଉ ଯଦି 2 to the power k ଟା k ପାଖରୁ ବଡ଼, ଉଭୟ ସାଇଡ୍ରେ ଗୋଟେ 2 ଗୁଣି ଦିଅ, ତାହେଲେ 2 into 2 to the power k is greater than 2 into k। ସେଇଟା ଲେଖା ହେଇଛି 2 into 2 to the power k। ଏଇଟା 2 into 2 to the power k କାହା ପାଖରୁ ବଡ଼? 2k ପାଖରୁ ବଡ଼। ବୁଝିହେଲା ନା? ଆଉ ଥରେ ଦେଖ, ଇକ୍ୱେସନ୍ 1ରେ ଅଛି 2 to the power k ଟା k ପାଖରୁ ବଡ଼। ବୋଥ୍ ସାଇଡ୍ରେ ଯଦି ମୁଁ ଗୋଟେ 2 ମଲ୍ଟିପ୍ଲାଇ କରିବି, ଚିହ୍ନଟା ସେମିତି ରହିବ। ତ ମଲ୍ଟିପ୍ଲାଇ କରିସାରିଲା ପରେ ଏଇଟା ହେଲା କିଏ? 2 ଟୁ the power, ଏଇଟା କିଏ ହେଇଗଲା? 2 to the power k plus 1। କାହା ପାଖରୁ ବଡ଼? 2k ପାଖରୁ ବଡ଼। ନା ବୁଝି ହଉନି? ବୁଝି ହଉଛି ନା? ତାହେଲେ ଏଇଟା ଲେଖିପାରିବା, ଏଇଟା କାହା ପାଖରୁ ବଡ଼? Is greater than 2, ଏଇଟା କାହା ପାଖରୁ ବଡ଼? 2k ପାଖରୁ ବଡ଼। ଲେଖିପାରିବା, ଲେଖିପାରିବା କି ନାହିଁ? ଆଉ 2 କେଟା, 2 କେ ର ମୂଲ୍ୟ କେତେ? K plus k। 2 କେ ର ମୂଲ୍ୟ କେତେ? K plus k। ତାହେଲେ ଏଇଟା ଆମେ କ'ଣ ପାଇଲେ ନା 2 to the power k plus 1 is greater than k plus k। ତାହେଲେ ଏଇଠି ଆମେ ପାଇଲେ କ'ଣ? 2 to the power k plus 1 is greater than, k ର ମୂଲ୍ୟ ସବୁଠୁ ସାନ କିଏ? 1। K ର ମୂଲ୍ୟ ସବୁଠୁ ସାନ କିଏ? 1। କାରଣ ଫର ନ୍ୟାଚୁରାଲ ନମ୍ବର, n ଗୋଟେ ନ୍ୟାଚୁରାଲ ନମ୍ବର, n ହେଉଛି ଗୋଟେ ନ୍ୟାଚୁରାଲ ନମ୍ବର। ଫର k କିଏ? For n equal to k, ତାମାନେ k କିଏ? K ବି ଗୋଟେ natural number. Natural number starting କେଇଠୁ? 1ରୁ ଷ୍ଟାର୍ଟିଂ। ତେଣୁ ଅତି କମରେ 1ଟା କିଏ ହେଇଥିବ? କେଟା 1 ହେଇଥିବ। ତେଣୁ ଏଇଟାକୁ ଆମେ ଲେଖିପାରିବା k plus 1। ଗୋଟେ ଛୁଆ କହିବ, ସାର୍, ଆପଣ କେ ବଦଳରେ 1 କ'ଣ ଲେଖିଦେଲେ? ଆପଣ ଜାଣିଲେ କେମିତି? ଆପଣ ଜାଣିଲେ କେମିତି କେ ର ମୂଲ୍ୟ 1 ବୋଲି? ଇନଇକ୍ୱାଲିଟିରେ ଲେଖି ହେବ କେମିତି ଦେଖ। ରଫ୍ ତୁମର ଇନଇକ୍ୱାଲିଟି ଗୋଟେ ଚାପ୍ଟର ଅଛି ଛୁଆମାନେ, linear inequality 7 chapter, 7 ABC। ଏଟା ହେଲା ଲିନିୟର ଇନଇକ୍ୱାଲିଟି, ତା ବିଷୟରେ ଡିଟେଲ୍ସ କୁହାହବ। ଏତିକି ଖାଲି ଜାଣିଥାଅ। ମୁଁ କହିବି ଯଦି 6ଟା 5 ପାଖରୁ ବଡ଼, ସତ ନା ମିଛ? ଏଟା ଟ୍ରୁ। ଇମ୍ପ୍ଲାଇଜ ଲେଖିପାରିବି 6 ଯୁକ୍ତ 1 5 ପାଖରୁ ବଡ଼। ଏଇ କଥାଟା ଲେଖି ହେବ। ଏଇଟାରୁ ଲେଖି ହେବ 7 ହେଲା, 7 ଯୁକ୍ତ 10 5 ପାଖରୁ ବଡ଼ ଲେଖି ହେବ। କାରଣ ଗ୍ରେଟର ଦେନ୍ ଚିହ୍ନ, ଏଟା ହେଲା କି ଚିହ୍ନ? ଗ୍ରେଟର ଦେନ୍, ବାଁ ପଟଟା ବଡ଼। ଯଦି ବଡ଼, ଆହୁରି ପୁଣି କିଛି ମିଶା ହଉଛି, ଆହୁରି ପୁଣି କିଛି ମିଶା ହଉଛି, ତାହେଲେ ଆହୁରି ଭଲିକି ବଡ଼, ଆଉ ଖାଲି ବଡ଼ ନୁହେଁ, ପୁଣି ଭଲିକି ବଡ଼। ସେମିତି ଏଇଟା ବୁଝିଛ ମୁଁ ଜାଣିଛି। ଏଇଠି କେ ଜାଗାରେ କେମିତି 1 ହେଲା ଚିନ୍ତା କର ଟିକେ, ଭାବ ଟିକେ। କେ ର ସବୁଠୁ ଛୋଟ ମୂଲ୍ୟ କିଏ? 1। ସେଇ ସବୁଠୁ ଛୋଟ ମୂଲ୍ୟ ଲେଖା ହେଇଛି।
ସବୁଠୁ ଛୋଟ ମୂଲ୍ୟଟା ଲେଖା ହେଇଛି। ମୁଁ ତ ବଡ଼ ମୂଲ୍ୟ ଲେଖିନି। ମାନେ ମୋର କହିବା କଥା, ମୁଁ ଯଦି କହିବି ଏକ୍ସଟା ଧର ଛଅଟା ନ୍ୟାଚୁରାଲ ନମ୍ବର ପାଖରୁ ମାନେ ମୁଁ କହିବି ଧରାଯାଉ ହଉ ଛଅଟା ଏକ୍ସ ପାଖରୁ ବଡ଼। ଛଅଟା କିଏ? ଏକ୍ସ ପାଖରୁ ବଡ଼। ଏକ୍ସ କିଏ? ସପୋଜ ଏକ୍ସ ହେଉଛି 1, 2, 3, 4, 5। ଭଲ କି ଶୁଣୁଥିବ କଥାଟା। ଛଅଟା ଏକ୍ସ ପାଖରୁ ବଡ଼ ଏବଂ ଏକ୍ସ ର ମୂଲ୍ୟ 1, 2, 3, 4, 5। ଏଟା ସତ ନା ମିଛ? ଏକ୍ସ ର ମୂଲ୍ୟ 1 ହେଲେ ବି ସତ, 2 ହେଲେ ବି ସତ, 3 ହେଲେ ବି ସତ, 4 ହେଲେ ବି ସତ, 5 ହେଲେ ବି ସତ। ତାହେଲେ ଯିଏ ହେଲେ ସତ। ତା ଭିତରେ ମୁଁ ଏକ୍ସ ଜାଗାରେ 1 ଲେଖିଦେବି, କିଛି ଅସୁବିଧା ଅଛି କି? 2 ଲେଖିଦେବି, କିଛି ଅସୁବିଧା ଅଛି କି? ଯୋଉଟା ଲେଖିଲେ ବି କିଛି ଅସୁବିଧା ନାହିଁ। ମୁଁ 1 ଲେଖିଛି, ସବୁଠୁ ସାନ କିଏ? 1। ଏକଟା ଲେଖିଛି, ବୁଝି ହଉଛି ନା ନାହିଁ? ତା ଭିତରେ 5 ପରେ 6, 7, 8, 9, 10 ଅଛି। ମୁଁ ଯଦି 10 ଲେଖିଦେବି ଭୁଲ ହେଇଯିବ, କାରଣ ମୁଁ ବଡ଼ଟା ଲେଖିପାରିବିନି, ସବୁଠୁ ଛୋଟଟା ଲେଖିବି, ସବୁଠୁ ଛୋଟଟା, କିଛି ଫରକ ପଡ଼ିବନି। ସେମିତି ଏଇ ଜିନିଷଟା କେ ପ୍ଲସ୍ କେ ରୁ ବଡ଼। ଏଇ କେଟା ସବୁଠୁ ଛୋଟ ମୂଲ୍ୟ 1 ଲେଖିପାରିବି, ଚିହ୍ନ ଲେସ୍ ଦେନ୍ ଅଛି ନା, ଏଟା ସାନ ନା, ଲେଖିପାରିବି। ଆଉ ଏଇଟା କିଏ ନା ଏଇଟା ହଉଛି ପ୍ରାମାଣ୍ୟ। ଏଇଟା କିଏ? ପ୍ରାମାଣ୍ୟ। ତାହେଲେ ଏଇଠି କ'ଣ ଶିଖିଲେ? So P k plus 1 is true. P k plus 1 is true. ବା ଜଣେ ଲେଖିପାରେ, so the given statement is true for n equal to k plus 1, for n equal to k plus 1. ତାପରେ therefore ଲେଖିଦେବ ପୁରା question. Therefore the given statement is always true for any value of n belongs to capital N. ଯେକୌଣସି ନ୍ୟାଚୁରାଲ ନମ୍ବର ପାଇଁ ଏ କଥାଟି ସତ ହେବ। ଦେଖିବ, ଟିକେ ପ୍ରାକ୍ଟିସ୍ କରିବ। ଏଟା ଟାଇପ୍। ତେଣୁ ତୁମେ 1ରୁ 14 କରିଦେଇଥିବ, ଆଉ ଦୁଇଟା ଅଙ୍କ ରହିବ 15, 16। ମୁଁ ଜାଣେ ତମକୁ 15, 16ଟା କଷ୍ଟ ଅଛି, ପାରିବନି। ତେଣୁ 15, 16 ମୁଁ ତୁମକୁ କହିଦେବି ତ ତୁମେ କିନ୍ତୁ 1ରୁ 14 ଟାସ୍କଟା ନିହାତି କରିଦେବ ଛୁଆମାନେ। ବୁଝି ହେଉଛି ନା ନାହିଁ? ଆଉ ଆଜି ପାଇଁ ଏତିକି ଥାଉ। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା। 15, 16 କରିସାରିଲା ପରେ ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ନୂଆ ଟପିକ୍ ଆରମ୍ଭ କରିବା। ଦେଖିବା କିଏଟା ଆରମ୍ଭ କରିବା, ସେଇଦିନ ଜାଣିବା। ଆଜି ପାଇଁ ଏତିକି ଥାଉ।